ରାଜସ୍ଥାନରେ ବିଜେପିର ଜାତି କାର୍ଡ ଖେଳ। ମୁଖ୍ୟ ଜାତିଙ୍କୁ ଆକର୍ଷିତ କରିବା ପାଇଁ ଚାଲିଛି ସମୀକରଣ। ପ୍ରମୁଖ ଜାତିର ନେତାମାନଙ୍କୁ ହାତରେ ରଖିବାକୁ ଜୋରସୋର ପ୍ରୟାସ। ରାଜସ୍ଥାନରେ ସାଧାରଣ ନିର୍ବାଚନକୁ ନେଇ ବିଜେପି ଆରମ୍ଭ କରିସାରିଲାଣି ଗେମ୍ ପ୍ଲାନ୍। କର୍ଣ୍ଣାଟକ ଭଳି ଏଠାରେ ମଧ୍ୟ ଜାତିକୁ ନେଇ ପ୍ରଭାବିତ ହୁଏ ରାଜନୀତି। ଏଭଳି ପରିସ୍ଥିତିରେ ପୁଣି ଥରେ ମୁଖ୍ୟ ଜାତିମାନଙ୍କୁ ଆକର୍ଷିତ କରିବାର କାମ ଆରମ୍ଭ କରିଛି ବିଜେପି। ରାଜସ୍ଥାନରେ ଜାତି ସମୀକରଣର ସମାଧାନରେ ଲାଗିଛି ବିଜେପି। ରାଜସ୍ଥାନର ଏହି ନିର୍ବାଚନରେ ମୁଖ୍ୟ ଜାତିର ନେତାଙ୍କ ସହ ବିଜେପିର ଆଲୋଚନା ତୀବ୍ର ହୋଇଛି। ଏପରି ଅନେକ ଜାତି ଅଛନ୍ତି, ଯାହାର ନେତାମାନେ ଏଠାରେ ଏକ ହୋଲ୍ଡ ବୋଲି ବିବେଚନା କରାଯାଏ। ଆସନ୍ତୁ ଜାଣିବା ବିଜେପିର ବଡ଼ ଜାତିର ନେତାମାନେ କିଏ କିଏ, ଯାହାକୁ ଦଳ ଜାତି ମଧ୍ୟରେ ବିଜୟର ଯୋଦ୍ଧା ଭାବରେ ବିବେଚନା କରୁଛି। କ୍ଷତ୍ରିୟଙ୍କୁ ଆକର୍ଷିତ କରିବା ପାଇଁ 30 ବର୍ଷରୁ ଅଧିକ ସମୟ ଧରି ବିଧାନସଭାରେ ନିଜର ଉପସ୍ଥିତି ପଞ୍ଜୀକୃତ କରିଥିବା ରାଜେନ୍ଦ୍ର ରାଠୋରଙ୍କୁ ଏଥର ନିର୍ବାଚନର 8 ମାସ ପୂର୍ବରୁ ବିଜେପି ପଦୋନ୍ନତି ଦେଇଥିଲା। ତାଙ୍କୁ ସିଧାସଳଖ ବିରୋଧୀ ଦଳର ଡେପୁଟି ନେତାଙ୍କଠାରୁ ବିରୋଧୀ ଦଳର ନେତା କରାଯାଇଥିଲା। ଶେଖତିର ତିନୋଟି ଜିଲ୍ଲା ଚୁରୁ, ସିକର ଏବଂ ଅନ୍ୟାନ୍ୟ ଜିଲ୍ଲାର କ୍ଷତ୍ରିୟ ଭୋଟରଙ୍କୁ ସାହାଯ୍ୟ କରିବାକୁ ବିଜେପି ଏହି ନିଷ୍ପତ୍ତି ନେଇଛି। ବ୍ରାହ୍ମଣ ଭୋଟରଙ୍କ ପାଇଁ ନିର୍ବାଚନର ଠିକ୍ 8 ମାସ ପୂର୍ବରୁ ବିଜେପି ଜାତିଗତ ସମୀକରଣ ଆଣିବା ପାଇଁ ଚିତ୍ରକୋଣ୍ଡା ସାଂସଦ ସିପି ଯୋଶୀଙ୍କୁ ରାଜ୍ୟ ସଭାପତି ଭାବରେ ନିର୍ଦ୍ଦେଶ ଦେଇଛି। ଏହା ବ୍ରାହ୍ମଣ ମହାପଞ୍ଚାୟତର ଏକ ପ୍ରମୁଖ ପ୍ରଭାବ ବୋଲି ବିବେଚନା କରାଯାଉଥିଲା। ଏହି ମହାପଞ୍ଚାୟତରେ ଯୋଶୀଙ୍କୁ ଗୁରୁତ୍ୱ ଦିଆଯାଉଥିଲା। ଏହା ମଧ୍ୟ ମେୱାର ଅଞ୍ଚଳ ହାସଲ କରିବାକୁ ଏକ ପ୍ରୟାସ ବୋଲି ବିଶ୍ୱାସ କରାଯାଏ। ଉଦୟପୁର ବାହାରେ ସିପି ଯୋଶୀଙ୍କ ପ୍ରଭାବ ବଢ଼ାଇବାକୁ ଏକ ପ୍ରସ୍ତୁତି ମଧ୍ୟ ଚାଲିଛି। ତେବେ ସିପି ଯୋଶୀ ମଧ୍ୟ ବିଜେପିର ରାଜ୍ୟ ସଭାପତି ରହିଛନ୍ତି, କିନ୍ତୁ ଏହି ପରିବର୍ତ୍ତନ ସିପି ଯୋଶୀଙ୍କୁ ନିର୍ବାଚନ ସମୟରେ ନିଜକୁ ପ୍ରମାଣ କରିବାର ସୁଯୋଗ ଦେବ। ଜାଟ୍ ଭୋଟ ପାଇଁ ସତୀଶ ପୁନିଆ ଉପରେ ନଜର। ଦଳର ଆଖି ବିରୋଧୀ ଦଳର ଡେପୁଟି ନେତା ସତୀଶ ପୁନିଆଙ୍କ ଉପରେ ରହିଛି। ଯେତେବେଳେ ସତୀଶ ପୁନିଆଙ୍କୁ ରାଜ୍ୟ ସଭାପତି କରାଗଲା, ସେତେବେଳେ ସେ ରାଜ୍ୟରେ ଖୋଲାଖୋଲି ଭାବେ କାମ କରିବାର ସୁଯୋଗ ପାଇଲେ। ଏହିଠାରୁ ହିଁ ପୁନିଆ ଆମେର ବିଧାନସଭା ନିର୍ବାଚନ ମଣ୍ଡଳୀ ବାହାରେ ନିଜର ପରିଚୟ ସୃଷ୍ଟି କରିଥିଲେ। ଜାଟ୍ ପ୍ରାଧାନ୍ୟ ସିଟ୍ ଉପରେ ସେ ଅନେକ ପ୍ରଦର୍ଶନ କରିଥିଲେ। ଜାଟ୍ ମହାକୁମ୍ଭରେ ସତୀଶ ପୁନିଆ ଗୁରୁତ୍ୱ ଲାଭ କରିଥିଲେ, କିନ୍ତୁ ବର୍ତ୍ତମାନ ସେ ନିଜେ ଜୟପୁରରେ ନିଜର କର୍ମକ୍ଷେତ୍ର କରିଛନ୍ତି। ଯେତେବେଳେ ପୁନିଆଙ୍କୁ ସଭାପତି ପଦରୁ ହଟାଇ ଦିଆଯାଇଥିଲା, ସେତେବେଳେ ଅନେକ ଜାଟ୍ ନେତା ଏହାକୁ ବିରୋଧ କରିଥିଲେ। ଏପରିକି କଂଗ୍ରେସ ବିଧାୟକମାନେ ମଧ୍ୟ ଖୋଲାଖୋଲି ଭାବେ ଆଗକୁ ଆସିଥିଲେ। ଗୁର୍ଜର ଏବଂ ଏମ୍ବିସି ସମ୍ପ୍ରଦାୟ ପାଇଁ ବିଜୟ ବୈଁସଲା। ଗୁର୍ଜର ଆରକ୍ଷଣ ସମିତିର ସଭାପତି ବିଜୟ ବୈଁସଲାର ସହାୟତାରେ ବିଜେପି ଗୁର୍ଜର ଏବଂ ଏମ୍ବିସି ସମ୍ପ୍ରଦାୟକୁ ସାହାଯ୍ୟ କରିବାରେ ଲାଗିଛି। ବିଜୟ ବୈଁସଲା କର୍ଣ୍ଣେଲ କିରୋରୀ ବୈଁସଲାଙ୍କର ପୁତ୍ର। ପୂର୍ବ ରାଜସ୍ଥାନରେ ବିଜେପି ବିଜୟ ନାମରେ ଗୁର୍ଜର ଏବଂ ଏମ୍ବିସି ସମ୍ପ୍ରଦାୟକୁ ଜିତିବାକୁ ଚେଷ୍ଟା କରୁଛି। ପୂର୍ବ ରାଜସ୍ଥାନ ବାହାରେ ବିଜେପି ବିଜୟକୁ ଅନ୍ୟାନ୍ୟ ଆସନରେ ମଧ୍ୟ ଆଗେଇ ନେଉଛି। ଏମ୍ବିସି ଏବଂ ଗୁର୍ଜର ସମାଜ ରାଜ୍ୟର ମୋଟ 75ଟି ବିଧାନସଭା ଆସନ ଉପରେ ପ୍ରଭାବ ପକାଉଛନ୍ତି। ବିଜୟ ବୈଁସଲାଙ୍କୁ ବିଜେପି ପ୍ରୋତ୍ସାହିତ କରୁଛି। ଏଗୁଡ଼ିକ ହେଉଛି ସେହି ଆସନ ଯେଉଁଠାରେ କର୍ଣ୍ଣେଲ କିରୋରୀ ସିଂ ବୈଁସଲାଙ୍କର ପ୍ରଭାବ ଥିଲା, ଯେଉଁଠାରେ ବିଜେପି ବିଜୟଙ୍କ ଆଧାରରେ ବିଜୟର ଆଶା ବାନ୍ଧୁଛି। 43 ବର୍ଷ ବୟସ୍କ ବିଜେପି ନେତା ଭୂପେନ୍ଦ୍ର ସାଇନି। ସାଇନି ସମାଜରେ ଏକ ଶକ୍ତି ବୋଲି ବିବେଚନା କରାଯାଏ। ସେ ସାଇନି ଦଳରେ ଅନେକ ଦାୟିତ୍ୱ ଗ୍ରହଣ କରିଛନ୍ତି। ଗତ ବିଧାନସଭା ନିର୍ବାଚନରେ ସେ ମୋଟ 42ଟି ଆସନରେ ପ୍ରଚାର କରିବା ପାଇଁ ମଇଦାନରେ ଓହ୍ଲାଇଥିଲେ। ତାଙ୍କୁ ବସୁନ୍ଧରା ସରକାରରେ ଯୁବ ବୋର୍ଡର ସଭାପତି କରାଯାଇଥିଲା। ସାଇନି ମଧ୍ୟ ବିଜେଡିର ସାଧାରଣ ସମ୍ପାଦକ ଭାବରେ କାର୍ଯ୍ୟ କରିଛନ୍ତି। 2019ରେ ସେଠାରେ ମଧ୍ୟ ଦଳ ବିଜୟ ଲାଭ କରିଥିଲା। ପାର୍ଟି ଅନ୍ୟାନ୍ୟ ଅଞ୍ଚଳରେ ଡାଉସା ନିବାସୀ ସାଇନିଙ୍କୁ ମଇଦାନରେ ଓହ୍ଲାଉଛି। ମୁସଲିମ ଆସନରେ ବିଜେପି ଅନେକ ନେତାଙ୍କୁ ଆଗେଇ ନେଇଛି, କିନ୍ତୁ ପୂର୍ବତନ ମନ୍ତ୍ରୀ ୟୁନୁସ ଖାନ ଏବଂ ସଂଖ୍ୟାଲଘୁ ମୋର୍ଚ୍ଚା ଅଧ୍ୟକ୍ଷ ସାଦିକ ଖାନଙ୍କୁ ଶକ୍ତିଶାଳୀ ବିବେଚନା କରାଯାଉଛି। ସେ ଅନେକ ବିରୋଧ ଏବଂ ଆନ୍ଦୋଳନରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ଏମାନଙ୍କ ସହିତ ଅନ୍ୟ କେତେକ ନେତା ମଧ୍ୟ ଏହି ତାଲିକାରେ ଅନ୍ତର୍ଭୁକ୍ତ ହୋଇଛନ୍ତି। ଦଳ ତାଙ୍କ ପାଇଁ ଉପଯୁକ୍ତ ସମୟକୁ ଅପେକ୍ଷା କରିଛି। ମୀଣା ଭୋଟରଙ୍କ ଉପରେ ଧ୍ୟାନ ଦେବା ପାଇଁ ବିଜେପି କେବଳ ଡକ୍ଟର କିରୋରୀ ଲାଲ ମୀଣାଙ୍କ ସମର୍ଥନରେ ରହିଛି। ପୂର୍ବ ରାଜସ୍ଥାନରେ ଆସନ ବ୍ୟତୀତ ଦଳ ସମଗ୍ର ରାଜସ୍ଥାନରେ କିରୋରୀ ଲାଲ ମୀଣାଙ୍କୁ ଦୃଢ଼ ମନେ କରୁଛି। ଦଳର ସମସ୍ତ ପ୍ରମୁଖ ନେତାଙ୍କ ମଧ୍ୟରେ ଡକ୍ଟର କିରୋରୀ ଲାଲ ମୀଣାଙ୍କର ଏକ ପ୍ରମୁଖ ସ୍ଥାନ ରହିଛି। ଦଳ ତାଙ୍କର ଅସନ୍ତୋଷ ଉପରେ ଧ୍ୟାନ ଦେଉଛି। ଏଠାରେ ଲୋକମାନେ କହିଛନ୍ତି, ବାବା ଏକମାତ୍ର ସାହାରା। ରାଜସ୍ଥାନର ଯାଦବ ପ୍ରାଧାନ୍ୟ ସିଟ୍ ଏବଂ ଜିଲ୍ଲାରେ ଅଲୱାର ସାଂସଦ ବାବା ବାଲକନାଥଙ୍କୁ ଦୃଢ଼ ଆଭିମୁଖ୍ୟ ରଖିବାକୁ ବିଜେପି ଅନେକ ଥର ସୂଚାଇ ଦେଇଛି। ଏକା ସାଙ୍ଗରେ ଜୟପୁରର ଆସନରେ ବାବା ବାଲକନାଥଙ୍କ ଯାତ୍ରା ଆରମ୍ଭ ହୋଇଛି। ରାଜସ୍ଥାନରେ ଭୋଟରଙ୍କୁ ଧରିବା ପାଇଁ କୋଟାରୁ ଦୁଇଥର ସାଂସଦ ଓମ୍ ବିର୍ଲାଙ୍କ ଉପରେ ବିଜେପି ଧ୍ୟାନ ଦେଉଛି। ବିଜେପିର ବୈଷ୍ଣବ ସମ୍ପ୍ରଦାୟ ଉପରେ ବିର୍ଲାଙ୍କର ଏକ ବଡ଼ ପ୍ରଭାବ ରହିଛି। ରାଜସ୍ଥାନରେ ବିଜେପି ସାଂସଦ ଅର୍ଜୁନ ରାମ ମେଘୱାଲଙ୍କୁ ମେଘୱାଲ ଭୋଟରଙ୍କୁ କାବୁ କରିବା ପାଇଁ ତାଙ୍କୁ ଦୁଇଥର ମନ୍ତ୍ରୀ କରାଯାଇଛି। ତାଙ୍କୁ ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ଦିଆଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଏହା ଜାତିର ବିଷୟ ଥିଲା। ବର୍ତ୍ତମାନ ଉପଜାତି ମଧ୍ୟ ସାମ୍ନାକୁ ଆସୁଛନ୍ତି। ରାଜସ୍ଥାନରେ ରାଜନୈତିକ ଦଳ ଜାତିର ସଂଗଠନ ଏବଂ ସେମାନଙ୍କ ମୁଖିଆଙ୍କ ଦ୍ୱାରା ପ୍ରଭାବିତ ହେଉଛନ୍ତି। ଆଗାମୀ ସମୟରେ ଏହା ଆହୁରି ବୃଦ୍ଧି ପାଇବ। Bureau report, rising Odisha.